ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏଇଟା ହଉଛି ସକାଳ ବେଲ ଟାଇମ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଏଇଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା କାମ। ଆଉ ଇନ ଭଏସ୍ ଓଭର ଦେଲା ବେଲେ ବି ମର୍ଣ୍ଣିଂ ଟାଇମ୍ ହଉଥିଲା। ତ କୁକୁଡ଼ାମାନଙ୍କର ଆୱାଜ ଆପଣମାନଙ୍କୁ କଙ୍କରେ କଁ ଶୁଭୁଥିବା। ଆଉ ବହୁତ ଦିନ ହେଇଗଲାନ ନାଇଁ ଶୁନିଥି, ଆଜକା ଟିକେ ବନେଇ କରି ଶୁଣଲି, ତ ଏଥିଲାଗି ଆପଣମାନଙ୍କୁ ବି ଟିକେ କହିଦଉଛେଁ। ତ ଏଇନା ଦେଖୁନ୍, କମଲ କୁମଲା ସବୁ ଚଉତି ଦଉଛେଁ। ନିନି ଆଜ୍ ଉଠିଗଲାନ, ଉଠିଗଲାନ ମାନେ ବନେ ବେଲୁ ଉଠିଲାନ, ଆଉ ଟାଇମ୍ ବି ଟିକେ ବହୁତଟେ ହେଇଥିଲାନ, 8 ଆଡ଼କେ ହେଇଥିବା। ମୁଇଁ କପଡ଼ା ଲତା ନାଇଁ ଚଉତିଥି, ମଶାରୀ ବି ଟନା ହେଇଥିଲା, ନିନି ଶୁଇଥିଲା। ଇନ ମଛଡ଼ ବହୁତଟେ ଅଛନ୍ କିନି, ବେଲେ ହେଥିଲାଗି କିନି ନିନି ଉଠିଲେ ଯାଇକିରି ମଶାରୀ ମୁଇଁ ଅଲଗାସି।
ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ କିନି 10 ବଜବା ନିହେ ବଜେ। ତ ଇନ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ମୁଇଁ ଗଧାବଢ଼ା ନିହି କରେ, ମୋର୍ ମା ଗାଧୁଛେ ଇଟା। ତ ମୁଇଁ ଇନ କିନି ଦାଏଲ୍ ଅନ୍ଧନ କାକଡ଼ା ବସେଇଦେବି। ଆଜକା ଆମର୍ ଘରକେ କୁନୁଆ ଆସୁଛନ୍, ତ ଆପଣମାନଙ୍କୁ ଦେଖାମି କିଏ ଆସୁଛେ ଯେ। ହେନ୍ତା ତ ଆପଣମାନେ ଦେଖିଥିବେ କେତେ ଲୋକ୍ ତାହାକେ, ବାକି ଆଜକା ମୁଇଁ ମୋର୍ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଚାଲୁନ୍ ଫିର୍ ମୁଇଁ ରନ୍ଧା ବସାସି, ତାପରେ କଥା ହେମା।
କିଏ କୁନୁଆ ଆସିଲା କାଣା ସେଟା ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାମି। ତାହାକେ ଆଗରୁ ବି ଆପଣମାନେ ଦେଖିଥିବେ, ବାକି ସମସ୍ତେ ନା ଦେଖିଥିଲେ ବି ଦୁଇ ଚାରି ଲୋକ ତ ସିଓର ଦେଖିଥିବେ। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ଭାଜୁଛେଁ, ଆଉ ଯୁଡ଼େ ଦାଏଲ୍ ମିକ୍ସ କରିକିରି ମୁଇଁ ଭାଜିକରି ତାପରେ ବସାମି। ଭାଜିକରି ଦାଏଲ୍ ଟିକେ ବସାବ କିନି ବେଲେ ବଡ଼ା ସ୍ୱାଦ କର୍ସି ପୁରା। ତ ହେଥିଲାଗି କିନି ମୁଇଁ ଭାଜି କରି, ଆମର୍ ଇନ କିନି ପ୍ରାୟ ଭାଜି କରି ହିଁ ବସାସନ୍। ମୋର୍ ଶ୍ୱଶୁର ଘରେ ମୁଇଁ ହେନ୍ତା ନା କରେ, ମତେ କିନି ହଦରା ଲାଗ୍ସି ଭାଜବାର୍ ଲାଗି ଫିର୍ ସେ ଦାଏଲ୍କେ। ତ ମୁଇଁ କିନି ହେନ୍ତି ଇନ ବସେଇ ଦେସି, ବାକି କେନ୍ ଦିନ ମନ୍ କଲେ ବସାସି ବି। ଆଉ ଇନ କିନି ଆମର୍ କୁଆଁର୍ ପାଏନ୍, ମାନେ ମୋର୍ ମା ଆଉ ଆମର୍ ବୋର୍ କୁଡ଼ା, ମାନେ ଇ ନଲକୁଆଁ ଯେନ୍ କୁଡ଼ିଛନ୍ କିନି, ସେ ପାଏନ୍ ଥି କିନି ଭାତ୍ ଆଉ ଦାଏଲ୍ ନାଇଁ ରାନ୍ଧନ୍, ଚାହା ବି ନାଇଁ ବସାନ୍। କାଁଜେ ବେଲେ କିନି ଦାଏଲ୍ ବି ଟିକେ ନାଇଁ ସିଝେ ଆଉ ଭାତ୍ କିନି ଟିକେ ଖରାପ୍ ହେଇଯିସି, ଯେନ୍ତାକି ରହେବାର୍ କଥା ନାଇଁ ରହେ। ତ ହେଥିର୍ଲାଗି କିନି ମୋର୍ ମା କୁଆଁନୁ ଫେର୍ ପାଏନ୍ ଥରେ ଆନସନ୍ ଆଉ ସେଥି ରନ୍ଧାବଢ଼ା କରସନ୍, ପିଆ ଖୁଆ ସେଟା ବି କରସନ୍। ବାକି ଇନର୍ ପାଏନ୍ଟା ଯେନ୍ ଗଧା ବୁଢ଼ା ହେନ୍ତାଟା ମାନେ ୟୁଜ୍ କରସନ୍। ତ ଇନ ମୁଇଁ ଦାଏଲ୍ ବସେଇ ଦେଇଛେଁ ଭାଜି କରି। ଆଉ ଇନ ନିନିକେ ନାନୀ ଖେଲଉଥିଲା। ଦେଖୁନ୍, ନିନି କିନି ଇହାଦେ ତେଲ୍ ମାଖିଛେ, ଆଉ ତେଲ୍ ମାଖିକିରି ଜଷ୍ଟ ଗାଧବା, କାଁଜେ ବେଲେ ଇଟା 11 ଆଡ଼କେ ହେଇଯାଇଥିବା ନ, 10:30 ବଜେ ମୁଇଁ ଷ୍ଟାର୍ଟ କରିଛେଁ ରନ୍ଧା, ତ 11, 11:30 ହେଇଯିବା। ତ ଇନ ତେଲ୍ ମାଖିକିରି ମୁଇଁ ଆଉ ତାହାକେ କିନି ଚେଞ୍ଜ ଫେଞ୍ଜ କିଛି ନି କରି, କପଡ଼ା ଲତା ସବୁ ଥୁଆ ହେଇଛେ ହେନ୍ତେ। ମୁଇଁ ଭାବିଲି କି ସିଧା ଗାଧେଇ ଗୁଧା ପକାବା, ତାପରେ ଯାଇକିରି ମୁଇଁ ତାକେ ରେଡ଼ି କର୍ମି ବୋଲି। ଆଉ କିନି ଇଟା ଖରା ମାସ୍ ଇଟା ହେଲାନ କିନି ବେଲେ ବହୁତଟେ ଗହଦିଲାନ ଇଟା, ତ ହେଥିଲାଗି ନିନିକେ ସବୁଦିନ ଗଧାବାର୍କେ ହିଁ ପଡ଼ବା। ଆଉ ଯେନ୍ ଛୁଆକେ ସବୁଦିନ ଗଧଉଥିବ କିନି, ସେ ଛୁଆମାନେ ପାଏନ୍ ପାର୍ କରସନ୍। ଆଉ ଯେନ୍ ଛୁଆକେ କେତେ ଦିନେ ଘାଏ ଗଧାବ, ସେମାନେ ହଠାତ୍ ନୁ ଯଦି ଗାଧେଇ ପକାବେ କିନି ବେଲେ ତାହାକୁ ଥଣ୍ଡା ହେଇଯିବା, ସର୍ଦ୍ଦି ହେଇଯିବା। ତ ହେଥିଲାଗି ସବୁଟା ଟିକେ ଟିକେ ଛୁଆମାନଙ୍କୁ ନେଇକେ ପହଁଟାବାର୍ କଥା। ତ ଖରା ମାସ ଇହାଦେ ନା ଗାଧଲେ ବି ପେଟ୍ ଗରମ ହେଇଯିସି, ତ ହେଥିଲାଗି ମୁଇଁ କିନି ସବୁଦିନ ଇଟା ଗଧଉଛେଁ। ଦେଖୁନ୍, ମୋର୍ କ୍ୟୁଟୁକେ ଶୁଇଛେ ଇଟା। ଶୁଇଛେ ମାନେ କାଣା, ଶୁଇକିରି ଖେଲୁଥିସି। ତାହାକେ ଯେତେ ଶୁଆବାର୍କେ ଚେଷ୍ଟା କଲେ ବି ନାଇଁ ଶୁଏ। ଏଇଥର ଦିନ ବେଲିଆ ବିଲକୁଲ ବି ଭଲସେ ନାଇଁ ଶୁଇବାର୍। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହେନ୍ତା ଶୁଇସି, ଆଉ ବାକି ଟାଇମ୍ ଖେଲୁଥିସି। ତ ଦେଖୁନ୍, କେତେ ଚେଷ୍ଟା କଲେ ବି ସେ ନାଇଁ ଶୁଇବାର୍। ଆଉ ନେଇକେଁ ତାପରେ କିନି ଟିକେ ଗଲା କି ମୁଇଁ ଗାଧେଇ ଗୁଧା ପକେଇଥିଲି। ଦେଖୁନ୍, ଏଇଟା ଗାଧେଇ ପଡ଼ି ସାରିକିରି ତାପରେ ଟିକେ ବଡି ଲୋସନ୍ କାକଡ଼ା ମାଖୁଛେଁ। ତାରପରେ ଇନ କାଁ କହେସନ୍ ଯେ ଟିକେ ରେଡ଼ି ହେଇଯିମି। ବହୁତ ଦିନ ହେଇଗଲାନ ଏନ୍ତା ବ୍ଲଗିଂ ମାନେ ମୁଇଁ ନାଇଁ ଦେବାର୍ ଆପଣମାନଙ୍କୁ। ତ ସମସ୍ତେ କହୁଥିଲେ, ଦିଦି, ତୁମେ ଆଗ ଯେନ୍ତା ଡେଲି ରୁଟିନ୍ ଦଉଥିଲ ତୁମର୍, ହେନ୍ତାଟା ଦେବ, ଭଲ୍ ଲାଗ୍ସି କହିକିରି। ତ ଇନ କିନି ସେଟା ହେଇ ନାଇଁ ପାରୁଥି କିନି, କେନ୍ ଦିନ ଗାଧଲେ ଗାଧସି, ନାଇଁ ହେଲେ କେନ୍ ଦିନ ଗୋଡ଼ ହାତ ଧୁଇ ହେସି, କେନ୍ ଦିନ କେନ୍ ଜିନିଷଟା ରାନ୍ଧସି ବି, କେନ୍ ଦିନ ନାଇଁ ବି ରାନ୍ଧେ। ତ ଡେଲି ରୁଟିନ୍ କେନ୍ତା କରି ଦେଇ ହେବା? ଇ ଲୋକ୍ କେନ କାଣା କରୁଛ ଯେ ହେଲେ ଡେଲି ରୁଟିନ୍ ଦେବ, ହେଥିଲାଗି ନାଇଁ ହେଇପାରବାର୍ ନ।
ଆଉ ଇହାଦେ ଇଟା ଟାଇମ୍ ହଉଛେ 11 ବଜଲା, 11 ବଜିକିରି 10 ମିନିଟ୍। ଗଧା ବଢ଼ା ସରିଗଲାନ, ଆଉ ନିନିକେ ଗଧାବାର ବାକି ଅଛେ। ଇନ ମୁଇଁ ନିନିର ସବୁ ବହରେଇଛେଁ। ଇଟା ହଉଛି ନିନିର ସାମ୍ପୁ, ଇଟା ହଉଛି ସାବୁନ, ଆଉ ତାର ମାଖନ ଫାଖନ, ପାଉଡର, କଜଲ ବି ବହରେଇ ଦେଇଛେଁ। ତାର ସାର୍ଟ ପ୍ୟାଣ୍ଟ ବି ବହରାଲା ହେଇଛେ। ଆଜକା ଗଧା ହେବା ନିନିକେ। ଇଟା ହେଇଗଲାନ 3-4 ଦିନ କି ନିନିକେ ନିହେ ଗଧଉଁ, ତ ତାର ପେଟଟା ପୁରା ଗରମ ହେଇଯାଉଛେ କି କେନ୍ତା, ତ ତାର ଯେନ୍ ବାହାରକେ ନେଇକେ ସେଟା ଟିକେ ଟାନ୍ କରୁଛେ। ତ ହେଥିର୍ଲାଗି କିନି ଆଜକା ଭଲସେ ଗଧେଇ ଗୁଧା ଦେମୁ ମଖେଇ ମୁଖା କରି। ଦାଏଲ୍ ଖାଲି ହେଇଛେ, ଭାତ ମୋର୍ ମା ଚୁହ୍ଲାଥି ବସଉଛେ, ଆଉ ମୋର୍ ଟିଉଁ ଏଦେ ଉଠିକିରି ଖେଲୁଛେ, ଶୋଇବାର ବିଲକୁଲ ନାଇଁ। ତ ମୁଇଁ ନା ଯାଏସି, କାଁ କାଟା କର୍ମି।
ନିନି।
ତ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଚାଉଲ୍ ଟିକେ ପାଛରୁଥିଲି। ଚାଉଲ୍ରେ କିନି ବହୁତ ସୁରି ହେଇଯାଇଛନ୍, ଆଉ ହେଥିର୍ଲାଗି କିନି ପାଛରିକିରି ଲଗାବାର୍କେ ପଡୁଛେ, ନାଇଁ ତ ବାକି କିଛି ମଇଲା ନାଇଁନ ଏଥି। ତ ଇନ କିନି ଆମର୍ କଣ୍ଟ୍ରୋଲ୍ ଚାଉଲ୍ ବି ଖାଏସନ୍, ମାନେ ଯେନ୍ଟା କି ସୋସାଇଟି ଥି ଦେସି, ତ ରାସନ କାର୍ଡ଼ରେ ଯେନ୍ଟା ମିଲ୍ସି। ଆମର୍ ଇଆଡ଼େ ଉଷୁନାଟା ମିଲ୍ସି ଓଡ଼ିଶା ଆଡ଼େ, ବାକି ଆମର୍ ଛତିଶଗଡ଼ ନ କିନି ଓଡ଼ିଆ କହେସି, ଅଲୁଆଟା ମିଲ୍ସି। ତ ଆମେ ଅଲୁଆ ଚାଉଲ୍ ପିଠାପନା କାକାଟା ଖାଏସୁଁ, ବାକିଟା ବିକି ଦେସୁଁ। ଅଲୁଆ ଚାଉଲ୍ ତ ନାଇଁ ଖାଉଁ ସବୁଦିନ, କେନ୍ ଦିନ କେନ୍ତା ମନ୍ କଲେ ଖାଏସୁଁ ବି। ତ ବାସ୍ ଇନ ମୁଇଁ ଚାଉଲ୍କେ ପାଛରିକିରି ଇଟାକେ ମୁଇଁ ଇହାଦେ ଭଲସେ ଚିଟକି ଚିଟକି କରି ଦୁଇ ଚାରି ଥର ଧୁଇକିରି ମାନେ କି ଲଗେଇଦେବି। ଆଉ ଦାଏଲ୍ ହେଲାନ, ଏଥି ଭାତ ବସେଇଦେମି। ତାପରେ ଇଟା ଟାଇମ୍ ହେଇଯାଇଥିଲାନ 11:30, 12 ଆଡ଼କେ ହେଇଯାଇଥିଲାନ, 12, 12:30 ହେନ୍ତା ହେଇଯାଉଥିଲା। ଲେଟ୍ ହେଇଗଲା ଆଜକା ରାନ୍ଧବାରଟା। ତ ଏଇଟା କିନି ଆଜକା କିଏ ଆଉଛନ୍ ସେଟା ବି ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆଜକା କିନି ମୋର୍ ନାନାର ଝି ସେ ଆସୁଛେ, ମାନେ କି ଆପଣମାନେ ତାର୍ ବ୍ଲଗ୍ ବି ଦେଖିଥିବେ, ଦିବ୍ୟା ସମ୍ବଲପୁରୀ ବ୍ଲଗ୍ କହିକିରି। ତ ସେ ମୋର୍ନୁ ମାନେ କି ଇନ୍ସପାୟାର ହେଇକରି ସେ ମାନେ ଭିଡ଼ିଓ ବନଉଛେ, ବ୍ଲଗିଂ କରୁଛେ। ତ ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ତାର୍ ଦିବ୍ୟା ସମ୍ବଲପୁରୀ ବ୍ଲଗ୍ କହିକିରି ସର୍ଚ୍ଚ ମାରବେ ଆଉ ଦେଖିବେ, ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ତ ବାସ୍ ଇନ ମୁଇଁ କିନି ଚାଉଲ୍ ଲଗେଇଦେଲି। ଠିକ୍ ଚାଉଲ୍ ଲଗାଲି କି ଇଟା ଦେଖୁନ୍, ପଲେଇ ଆସିଲେ ସେମାନେ। ଇଟା କିନି ମୋ ନାନାର ଝିର ତାର୍ ଝି, ମାନେ ତାର୍ ଝିଅ ଏ, ତାର୍ ବାବୁଟେ ନିନିଟେ କିନି। ବେଲେ କିନି ସେ କିନି ଆମର୍ ହେ ଛତିଶଗଡ଼େ ନ ପଢ଼ିଛେ, ପଥର ଗାଁ। ତ ସେନ କିନି କାଁ କହେସନ୍ ଯେ ଇ ଟିକେଶ୍ୱରୀ, ଆଉ ତାର୍ ନାଁ ଟିକେଶ୍ୱରୀ ଏ। ତ ତାହାକେ କିନି ଦିବ୍ୟା ବୋଲସନ୍ ତାର୍ ଶ୍ୱଶୁର ଘରେ, ତ ହେଥିର୍ଲାଗି ମୁଇଁ ଦିବ୍ୟା କହିଦେଲି। ବାକି ତାର୍ ନାଁଟା ହଉଛେ ଟିକେଶ୍ୱରୀ। ଆଉ ଇଟା କିନି ସେ ମୋର୍ ନାନା ନେଇକେଁ, ମୋର୍ ବାପା ଆଉ ତିନିଟା ଭାଇ ବହେନ୍ କିନି, ବେଲେ ସେ ମୋର୍ ନାନାର ତାର୍ ଝି, ଯୁଡ଼େ ଝି ଅଛନ୍ ଆଉ ଗୁଟେ ବାବୁ, ଯେନ୍ଟାକି ଶିବ। ଆପଣମାନେ ଦେଖି ବି ଥିବେ, ମୋର୍ ମାମୁର୍ ଝି ସାଙ୍ଗେ ଯେନ୍ ନିର୍ବନ୍ଧ ହଉଥିଲା ଯେ ସେ ତାର୍ ନାଁ ଶିବ ଏ। ତ ତାର୍ ଇଟା ଦିଦି ଏ। ଆଉ କିନି କାଁ କହେସନ୍ ଯେ ଟିକେଶ୍ୱରୀ ଆଉ ରିଙ୍କି ଇ ଦୁହି ଲୋକ ମାନେ ଆମର୍ ଘରେ ହିଁ ରହୁଥିଲେ ଆଉ ପଢ଼ୁଥିଲେ। ରିଙ୍କି ତ ଅଛେ ନ, ବାକି ଟିକେଶ୍ୱରୀ ବି 10 କ୍ଲାସ୍ ତକ୍ ଆମର୍ ଇନ ରହିକିରି ପଢ଼ଲା। ତାର୍ ସାଙ୍ଗେ ଆମେ ବହୁତଟି ସାଙ୍ଗ, ମାନେ ଟିକେଶ୍ୱରୀ ଆଉ ମୁଇଁ। ଆଉ ଇଟା ସେ ମୋର୍ ମାନେ ଭିଡ଼ିଓ ଯିଏ ଦେଖିଛନ୍, ମୋର୍ ଯେନ୍ ବିହାର ଭିଡ଼ିଓ, ବିହାର ମାନେ ମୋର୍ ଷ୍ଟୋରି ଯେନ୍ ମୁଇଁ କରିଥିଲି କିନି, ମାନେ ଷ୍ଟୋରି ମାନେ ମୋର୍ ଏନ୍ତା କେନ୍ତା ଦେଖା ତକା ହେଲା, କାଣା ହେଲା, ମାନେ ହେନ୍ତା ଟାଇପ୍ର ଷ୍ଟୋରି ଗୁଟେ ନା ବତେଇଥିଲି କେଁ, ସେଥି ଆପଣମାନେ ଇତାର୍ କଥା ଶୁଣିଥିବେ। ଯେତେବେଲେ ଟିକେଶ୍ୱରୀ ଇନ ଥିଲା କିନି, ହେ ଟାଇମ୍ରେ ହିଁ କିନି ମହାରାଜ ଆଉ ଦେଖି ଆସିଥିଲେ ମତେ। ଆଉ ହେ ଟାଇମ୍ରେ ନାଇକେଁ ମୁଇଁ ହେତେ ମୋବାଇଲ୍ ୟୁଜ୍ ନାଇଁ କରୁଥାଇ କି ନାଇଁ ବି ଜାନିଥାଇ କି ଆମର୍ ଘରେ କିନି ଗୁଟେ ନା ମୋବାଇଲ୍ ଥିଲା ଛୋଟ୍ଟେ, ଯେନ୍ଟାକି ମୋର୍ ବାପା ଧରୁଥିଲେ। ତ ଯେତେବେଲେ ମହାରାଜ ଘାଏ ଦୁଇ ଘାଏ ହେନ୍ତା ଫୋନ୍ କରନ୍ କିନି ବେଲେ ଟିକେଶ୍ୱରୀ ହେଲ୍ପ କରେ ମତେ କଥା ଲାଗ୍ବାର୍ ଲାଗି। ହେନ୍ତା ତ ମୁଇଁ ବେଶୀ କଥା ନାଇଁ ହଉଥାଇ, ବାକି ଧୀରେ ଧୀରେ କରିକିନି ମୁଇଁ ତାପରେ ଭଲସେ କଥା ହେଲି ମହାରାଜ ସାଙ୍ଗେ। ତାପରେ ବି ଫିର୍ କଥା ହେଲେ ମୋର୍ ସାଙ୍ଗେ। ବେଲେ କିନି ମୋର୍ ବାପା ତ ମୋବାଇଲ୍ ଧରିକିରି ପଲାନ୍, ଆଉ ମୋର୍ ବାପା ଟିକେ ହେନ୍ତାଟା ପସନ୍ଦ ନାଇଁ କରନ୍ ଫୋନ୍ ଥି କଥାବାର୍ତ୍ତା ଇଟା ମାନେ ହେବାର୍ଟା। ତ ଫୋନ୍ ଛାଡ଼ିକିରି ନାଇଁ ଯାନ୍ ବେଲ୍କେ ମୁଇଁ କିନି କଥା ହେଇ ନାଇଁ ପାରୁଥାଇ ମହାରାଜ ସାଙ୍ଗେ। ବେଲେ କିନି ମୋର୍ ଟିକେଶ୍ୱରୀ କିନି ଲୁକେଇକିରି ରଖି ପକାଏ ଫୋନ୍କେ, ମୋର୍ ଦିଦି କଥା ହେବା କହିକିରି। ଆଉ କିନି ମୋର୍ ବାପା ପଲାନ୍ ବେଲ୍କେ ମତେ ଦିଏ, ଧର୍ ଭେନେଇ ସାଙ୍ଗେ କଥା ଲାଗ କହେ। ତ ହେନ୍ତା ଷ୍ଟୋରି ଥିଲା। ତ ସେ ସବୁ ବହୁତ ଭଲ୍ ଲାଗ୍ସି ନାଇକେଁ, ସବୁ କଥା ସୋର୍ କଲେ। ଆଉ ଟିକେଶ୍ୱରୀ ନାଇକେଁ ମାନେ ବିନ୍ କହେ ସବୁ କିଛି କରିଦେସି ମୋର୍। ରିଙ୍କିକେ ତ କହବାର୍ କେ ହେଲେ ପଡ଼୍ସି ଇଟା କି ସେଟା କର୍ ବୋଲି, ବାକି ଟିକେଶ୍ୱରୀକେ ହେଟା ବି କହିକେ ନାଇଁ ଲାଗେ। ସବୁ କିଛି ଏ ଦିଦି ଇଟା କରିଦେବି କେଁ, ସେଟା କରିଦେବି କେଁ, ମାନେ ଯେନ୍ଟା ବି, ଆଉ ତୁଇ ବସିଥା ମୁଇଁ ଆନି ଦଉଛେଁ ବୋଲୁଥିବା, ମାନେ ହେନ୍ତା ଟାଇପ୍ର। ତ ଆମେ ବହୁତ ଦିନ ସାଙ୍ଗେ ରହିଛୁଁ, ବହୁତ ବଢ଼ିଆ ସେ ନେଇକେଁ ଆମର୍ ଗୁଟେ କ୍ଲୋଜ୍ ନାଇଁ ଥିସି କେଁ, ପୁରା ହେନ୍ତା ଅଛି ଟିକେଶ୍ୱରୀ ଆଉ ମୋର୍ ଭିତରେ। ତ ବାସ୍ ସେଟା। ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ, ଏଟା କାଲିରଟା ଥିଲା, ଦ୍ୱିପହରର ଖାନା ପିନା ସରିଲା। ଏଇଟା ଆରେ ଦିନର ସକାଳର ଭିଡ଼ିଓ ଏ। ତ ଆରେ ଦିନେ ଟିକେଶ୍ୱରୀ ଆଉ ପଲାମୁ କହୁଥିଲେ, କାଏଁଯେ ବେଲେ ସେମାନଙ୍କୁ ତାକର ଗାଁକେ ବି ଯିବାର ଅଛି, ପଥର ଗାଁ। ତ ହେଥିଲାଗି ପଲାମୁ କହୁଥିଲେ। ବେଲେ କିନି ମୁଇଁ କହିଲି ନି ଜାଗା, ରହିଯା ଆଜକା, ଆଉ ଭଲ୍ ନାଇଁ ଲାଗେ, ଆଜି ରହିଯା, ତାପରେ କାଲ୍କା ପଲାବ କହିକିରି। ତ ବହୁତ କଷ୍ଟେ ନେଇକେ ତାପରେ ସେ ଜୋଇଁ ଘରେ ମାନଲେ, ଆଉ ତାପରେ ରାତିଟା ଫେର୍ ରହିଲେ, ଆଉ ଆରେ ଦିନେ ସକାଲୁ ଗଲେ। ତ ଏଇଟା ଟିକେଶ୍ୱରୀ ବ୍ରସ୍ କରୁଥିଲା ଆଉ ହାଏ କହୁଛି। ଆଉ ଏଇଟା ଦେଖୁନ୍ ମୋର୍ ବାପାକେ,
ଇଟା ସେ ଆମର୍ ଘର୍ ପାଖର୍ ବାବୁ ଯେନ୍ ଆଏସି ଯେ, ସେ ୟୁନିଫର୍ମ ପିନ୍ଧିଛେ ଇଟା ନୂଆଟା, ତ ସେ ଦେଖି ହେଇଛେ। ତାହାକେ ମାହା ମନ୍ କେନ୍ସି ବିଟା ଗୁଟେ ବି ନୂଆଟା ଆନବା କି ନି ହେଲେ ଇନକେ ପହେଲା ଆଏସି ଦେଖାବାର୍ ଲାଗି, ଦାଦୁକେ ଦେଖାବା, ମୋର୍ ମା'କେ ଦେଖାବା। ତ ଇନ ମୁଇଁ ତାହାକେ ଆପାଟେ ଦେଇଦେସି କହୁଥିଲି, ବହୁତଟେ ସଉକ୍ କରସି। ନିନିର ଯେତ୍କି ବି ସାମାନ ଆନବାର୍ ଥିସି ସବୁ ଆନିଦେସି, ଏ ନିନି ଧର, ନିନିକେ ମଖାବ କହିକିରି। ତ ବାସ୍ ଇନ ଦେଖୁନ୍ ଟିକେସରୀର ଛୁଆ ବାବୁ ଆଉ ନିନିଟେ। ତ ଏଇ ଛୁଆମାନେ ବି ବହୁତ କ୍ୟୁଟ୍ କ୍ୟୁଟ୍ ଆଉ ନାଇକେଁ ସେକରାର କଥା ବି ନାଇଁ କହନ, ବଡ଼ ଲୋକର୍ ବାଗିର୍। ତ ଏମାନେ ଏଇଟା ଖାଉଥିଲେ। ଆଉ ଏଇନା ମୋର୍ ମା ଚକେଲ୍ କରୁଥିଲା ଆଉ ମତେ କହେଲା କି ତୁଇ ଚକେଲ୍ ନାଇଁ ଖା, ରୁଟି ଅଛି ବାସି ରୁଟି, ସେଟା ଖାଇବୁ। ଆଉ ନାଇକେଁ ବାସି ରୁଟି ମାନେ ଇଟା ଗରମ କରିକିରି ଖାଏମି। ତ ଇଟା ଚକେଲ୍ ପିଠା ଖାଇଲେ ନାଇକେଁ ଅମିଲତା ହେସି, ଆଉ ମତେ ଅମିଲତା ହେଲେ ଫେର୍ ଛୁଆକେ ହେବା, ତ ହେଥିର୍ଲାଗି ବୋଲିକିରି ମୋର୍ ମା ନାଇଁ ଖାଇବୁ ଚକେଲ୍ କହୁଥିଲା। ଆଉ ମୋର୍ ଲାଗି ଉଷୁନା ଚାଉଲ ବିରି ବତରେଇ ଦେସି, ବାକି ବିରି ଖାଇଲେ ବି ନାଇକେଁ ଛୁଆକେ ଗ୍ୟାସ୍ ହେସି, ତ ହେଥିର୍ଲାଗି ନାଇଁ ଖାଇବାର୍। ଆଉ ଆମର୍ ନିନିକେ ହେନ୍ତେ ବି ବହୁତ୍ ଗ୍ୟାସ୍ ହଉଛେ। ଆଉ ଏଇଟା ତାପରେ ଦେଖୁନ୍, ଏଇଟା ବଡ଼ି ଆସିଥିଲା, ଆମର୍ ଘର୍ ପାଖର୍ ବଡ଼ି ଯେନ୍ ଆଏସି ଯେ, ତ ତାହାକେ ମୁଇଁ ଏଇଟା କାକେ କଥା ଲାଗୁଥିଲି, ବାକି ଭଲ୍ସେ ଆବାଜଟା ନାଇଁ ଶୁନାଲା, ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ଇନ ଭଏସ୍ ଓଭର୍ ଦେଇ ଦଉଛେଁ। ତ ବାସ୍ ଏଇଟା ଥିଲା ଭିଡିଓ। ଆଉ କିଏ ଗୁଟେ କୁନୁଆ ଆସିଲେ କିନି ବହୁତ ଭଲ୍ ଲାଗୁଥିସି, ବାକି ଯେତେବେଲେ ସେମାନେ ପଲେଇ ଯାଏସନ୍ ନାଇକେଁ ବହୁତ ଖରାପ୍ ଲାଗ୍ସି। ସେଟା ଯିଏ ବି ହେଇଥାଉନ୍, ମତେ ତ ସମଗ୍ରର୍ ଲାଗି ବହୁତ ଖରାପ୍ ଲାଗ୍ସି। ଯେନ୍ ଦିନ କୁନୁଆ ଆସ୍ମୁ କହୁଥିବେ ନାଇକେଁ, ସେଦିନ ମୁଇଁ କେତେ ଖୁସ୍ ଥିସି। ହେଁ, ମୋର୍ ଭାଇ ବି ଥିଲା ଯେ ନାଇକେଁ, ଆମେ ଦୁହି ଭାଇ ବହେନ୍ ଗୁଟେ ଆମ୍ ଗଛ୍ ଅଛି ଆମର୍ ଇନ, ତ ସେନେ ଯାଇକିରି ଠିଆ ହେଇଥିମୁ କେତେବେଲେ ଆଇବେ ବୋଲିକରି, ଯେ ଦି ଜଣେ କହିଦେଇଛେ କି ନାଇଁ ଆଜ୍ ଆଏମୁ ବୋଲିକରି। ତ ହେନ୍ତା ହେସି। ଆଉ ପଲେଇ ଯିବେ ଦିନଟା ନାଇକେଁ ଛିନା ଛିନା ଲାଗୁଥିବା, ଭଲ୍ ନାଇଁ ଲାଗେ ବିଲକୁଲ୍ ବି। ତ ଇନ ଦେଖୁନ୍, ନିନିକେ ନାନୀ ଖେଲଉଥିଲା, ଆଉ ନିନିକେ ନେଇକେ ମୁଇଁ ଦିନ ବେଲିଆ ଏଇଥର ବିଲକୁଲ ବି କିଛି ମାନେ କି ପିନ୍ଧେଇକିରି ନାଇଁ ରଖବାର୍, ତାହାକେ ବହୁତ୍ ଗରମ ଲାଗୁଛେ। ତ ଡାଇପର୍ କାଁକଡ଼ା ବିଲକୁଲ ନାଇଁ ପିନ୍ଧାମି, ମାନେ କ୍ଲଥ୍ ବାଲା ବି ନାଇଁ ପିନ୍ଧାବାର୍, ଖାଲି ସୋଜ୍ ଯେନ୍ ନାଇଁ ଥିସି କେଁ ସୁତି କଟନ୍ର ଟା, ସେଟା ମାନେ ପିନ୍ଧେଇ ଦେସି, ଆଉ ସେଟା ଘାଏକେ ଛପଲ କରିଦେସି ସୁସୁ କରିକିରି। ତ ହେଥିର୍ଲାଗି ଘାଏକେ ଏନ୍ତା ବି ରଖିଦେଇଥିସି। ତ ଏଇନ ମୁଇଁ ମୋର୍ ମା ସକାଲୁ କପଡ଼ା ଲତା କାଚି ଧୁଇ କରି ଗଧା ବୁଢ଼ା କରିକିରି ଇଟା ପୂଜା ପାଠ କରୁଛେ। ତ ଏଇନ ମୁଇଁ ଭିଡିଓ ଟିକେ କରି ପକେଇଥିଲି, ଆଉ ତାର୍ ପରେ ପୂଜା ପାଠ କରି ସାରିକିରି ତାପରେ ଆମେ ଆମର୍ କାମ୍ କର୍ମୁ। ଆଉ ଟିକେ ସରି ଯେହେତୁ ଅଛେ ନାଇକେଁ, କାମ୍ର ବେଶୀ ଭିଡ଼ା ବି ନାଇଁ ପଡ଼େ, ତାପରେ ସବୁଟା ଟୁଙ୍ଗୁ ଟୁଙ୍ଗୁ କରି ପକାବା। ଆଉ ପାତଲି ଫେର୍ ଅଛି କହ, ଫଟ୍ନୁ ଉଠି ବସିକିରି ସବୁ କରି ପକାସି। ଆଉ ଆମର୍ଟା ତ ନାଇଁ କହନ, ଉଠବାର୍ଟା ଲାଗିଛେ। ଆଉ ଘାଏ ଖାଇ ବସ୍ବ ବେଲେ ବି ଅଧା ଘଣ୍ଟା ବସିଥିବ ନ, ଘାଏ ଗଲେ ଉଠବ। ଆଉ ଏଇଥର ତ ହେନ୍ତେ ବି ମୁଇଁ ବହୁତ୍ ମୋଟା ହେଇଯାଇଛେଁ। ମତେ ସଭେ କହେସନ୍ କି ଦିଦି ତମେ ମୋଟା ହେଇଯାଇଛ, ମୋଟା ହେଇଯାଇଛ। କାଁ କର୍ମା କହୁନ୍, ଏନ୍ତା ଟାଇମ୍ରେ ଭୋକ୍ ବି କର୍ସି, ଭୋକ୍ କଲେ ଫେର୍ ବହୁତ୍ ଖାଇବାର୍କେ ଇଚ୍ଛା ହେସି, ଖାଇଦେବ ଖାଇଦେବ, ତାପରେ ମୋଟା ହେଇଯାଉଛେଁ ହେଥିର୍ଲାଗି। ତ ବାସ୍ ଏଇଟା ଥିଲା ଆଜିର ଭିଡିଓ। ତ ରଖୁଛେଁ, ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ, କେହି ବି ନୂଆ ଅଛନ୍ ବେଲେ। ତ ଦେଖା ହେମା ଗୁଟେ ନେକ୍ସଟ ଭିଡିଓରେ। ଟାଟା।